ଚଳିତ ବର୍ଷ ଏସ୍ଟିଏଫ୍ 75ଟି ମାମଲା ରୁଜୁ କରି 133 ଜଣଙ୍କୁ ବିଭିନ୍ନ ମାମଲାରେ ଗିରଫ କରିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଦିଆଯାଇଥିବା ବାର୍ଷିକ ରିପୋର୍ଟରେ ଏହା ସାମ୍ନାକୁ ଆସିଛି। ନିଶା କାରବାର, ଜାଲ ନୋଟ୍ ଏବଂ ବନ୍ୟପ୍ରାଣୀ ସ୍ମଗଲିଂ ଫୋକସ୍ରେ ରହିଥିଲା। ଜବତ ସାମଗ୍ରୀ ମଧ୍ୟରେ ରହିଛି 22 KG brown sugar, 2524 KG ଗଞ୍ଜେଇ, 202 ଗ୍ରାମ କୋକେନ୍, 515 ଗ୍ରାମ ଅଫିମ, 65 ଲକ୍ଷ ନଗଦ ଟଙ୍କା। ସେହିପରି 12 କୋଟି 85 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଏସ୍ଟିଏଫ୍। 22 କେଜି ବ୍ରାଉନ୍ ସୁଗାର ଓ 38 କ୍ୱିଣ୍ଟାଲ ଗଞ୍ଜେଇ ନଷ୍ଟ କରାଯାଇଛି। ଚଳିତ ବର୍ଷ ସର୍ବାଧିକ 14 କଲରାପତରିଆ ବାଘଛାଲ, ଗୋଟିଏ ମହାବଳ ବାଘଛାଲ, ନଅଟି ଜୀବନ୍ତ ବଜ୍ରକାପ୍ତା, 22 କେଜି ବଜ୍ରକାପ୍ତା କାତି, 14 ହାତୀଦାନ୍ତ, ଦୁଇଟି ବାଘ ଦାନ୍ତ ଜଙ୍ଗଲ ମାଫିଆଙ୍କଠାରୁ ଜବତ କରାଯାଇଛି। ଏଥିସହ ଚୋରା ବନ୍ଧୁକ କାରବାର ବେଳେ 14 ଚୋରା ବନ୍ଧୁକ, 60ଟି ଜୀବନ୍ତ ଗୁଳି, ଆଠଟି ମ୍ୟାଗାଜିନ୍ ମଧ୍ୟ ଜବତ କରିଛି ଏସ୍ଟିଏଫ୍। ସେହିପରି ମୋଟ 47,43,000 ଟଙ୍କାର ନକଲି ନୋଟ୍ ଜବତ କରିବାରେ ସକ୍ଷମ ହୋଇଛି ଏସ୍ଟିଏଫ୍।
2022 ମସିହାରେ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ଆମର 75 ଗୋଟି କେସ୍, 75 କେସ୍ ଡିଟେକ୍ଟ ହେଇଛି ଏବଂ ଏଥିରେ ଆମେ 133 persons, 21 persons arrest କରିଛୁ। 2022 ମସିହାରେ ଆଜି ପର୍ଯ୍ୟନ୍ତ 22 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରାଯାଇଛି। 2524 କେଜି ଗଞ୍ଜା ସିଜର ହେଇଛି। 202 ଗ୍ରାମ କୋକେନ୍ ସିଜର ହେଇଛି, ଯେଉଁଟାକି ଫାଷ୍ଟ ଇନ୍ ଓଡ଼ିଶା। ଓଡ଼ିଶାରେ ପ୍ରଥମ ଥର ପାଇଁ କୋକେନ୍ ସିଜର ହେଇଛି, ଯେଉଁଟାକି ଏସ୍ଟିଏଫ୍ କେସ୍ କରିଛି ଏବଂ 517 ଗ୍ରାମ ଓପିୟମ୍ ଏବଂ cash of rupees more than 65 lakhs rupees seizure ହେଇଛି।